ପୁରୀ ଜେଲରେ କଏଦୀଙ୍କର ମୃତ୍ୟୁ। ପୁରୀ କୋଣାର୍କ ରୋଡରେ ଥିବା ବାଙ୍ଗର ଜେଲ୍ ଭିତରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ କଏଦୀ ହେଲେ ସାକ୍ଷୀଗୋପାଳ ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। 2023 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲେ ଦୀପ୍ତିରଞ୍ଜନ। ଆଜି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୁରୀ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଦୀପ୍ତିଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମଦ ନଦେବାରୁ ହତ୍ୟାକାଣ୍ଡ। ପୁରୀରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ, ଆଉ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଅଭିଯୁକ୍ତ ଗୋବିନ୍ଦ ଓରଫ କାଳୁକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତ ଲାଗିଥିବା ଇଟା, କଳା ରଙ୍ଗର ସାର୍ଟ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଙ୍କି ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଛନ୍ତି ନାବାଳକ ଶୁଭମ ରାଉତଙ୍କୁ ଖୋଜିବାରେ ଲାଗିଥିଲେ ଅଗ୍ନିଶମ କର୍ମଚାରୀ। 2 ଘଣ୍ଟା ଖୋଜାଖୋଜି ପରେ ବାଙ୍କି, କଳାପଥର ଏବଂ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କରିଛନ୍ତି। ଛାତ୍ର ଜଣକ ମୃତ କିମ୍ବା ଜୀବିତ ସ୍ପଷ୍ଟ ହୋଇନି। ସେ ବୈଦେଶ୍ୱର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। କଟକ ସାଲେପୁର ରାସ୍ତାର ସପନପୁର ଛକରେ କାର ଧକ୍କାରେ ଜଣେ ବାଇକ୍ ଚାଳକ ଆହତ। ଚାଳକ ଜଣଙ୍କ ହେଲେ ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର ଧର୍ମପଦ ଜେନା। ସେ ଭୁବନେଶ୍ୱର କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଥିବା ଜଣାଯାଇଛି। ବିଳମ୍ବିତ ରାତିରେ ଏକ ଇଭି କାର୍ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଧର୍ମପଦ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ 50 ବର୍ଷ। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ଅନ୍ୟ କିଛି ସନ୍ଦିଗ୍ଧ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଅଭିନବ ଉପାୟରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଜବତ ହୋଇଛି 187 ପ୍ୟାକେଟ୍ ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲାର ବିଶିପାଲି ବୀର ମହାରାଜପୁର ରାସ୍ତାର ଦୂରଦୂରା ନର୍ସରୀ ନିକଟରେ ସୁବଳୟା ପୋଲିସ ଏହି ଗଞ୍ଜେଇ ଜବତ କରିଛି। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବିଶିପାଲି ଛକ ଦେଇ ସୁବଳୟା ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଗାଡ଼ିରୁ ମୋଟ 187 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ। ଜଣେ ନାବାଳିକାଙ୍କୁ ଚେଙ୍କ ଦିଆଯାଇଥିବାର ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିବା 12 ବର୍ଷୀୟା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଆସିଛି ଅଭିଯୋଗ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଥାନାରେ ହୋଇଛି ଏତଲା। 12 ବର୍ଷୀୟ ନାବାଳିକା ଜଣକ ଶୈଳଶ୍ରୀ ବିହାର ସ୍ଥିତ ଏକ ଘରେ କାମ କରୁଥିଲେ। ଯେକୌଣସି ଭୁଲ ହେଲେ ଘରର ମାଲିକ ଝିଅଟିକୁ ଚେଙ୍କ ଦେଉଥିଲେ। ଝିଅଟି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଚିହ୍ନ ରହିଛି। ଏ ସମ୍ପର୍କରେ ରୁଚିକା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦିଆଯିବା ପରେ ପିଲାଟିକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା କର୍ମୀ। ଜଳୁଛି ଜଙ୍ଗଲ, ପାହାଡ଼ରେ ବ୍ୟାପି ଚାଲିଛି ନିଆଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିପଦର ନିକଟରେ ଅଗ୍ନିକାଣ୍ଡ ଘଟିଛି। ପାହାଡ଼ ତଳି ଅଞ୍ଚଳ ହୁତୁ ହୁତୁ ହୋଇ ଜଳୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ସ୍ଥିତ ତାରିଣୀ ଛକ ନିକଟରେ ଥିବା ପାଞ୍ଚଟି ଦୋକାନ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲାଗିଥିବା ଖବର ପାଇ ରସୁଲପୁର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପାଞ୍ଚଟି ଦୋକାନ ମାଲିକଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ କ୍ଷତି ହୋଇଛି। ଅସହ୍ୟ ଖରା ଏବଂ ଗୁଳୁଗୁଳି ସହ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହିତ ପବନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
କାଳ ସାଜୁଛି କାଳବୈଶାଖୀ ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଡେଟ୍ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାରରେ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡ଼ି ବ୍ଲକ ଅମୃତପୁର ଏବଂ ଜାମଯୋଡ଼ି ସେବା ସମବାୟ ଅଧୀନରେ ଥିବା ଚାଷୀ। ଶତାଧିକ ଚାଷୀ ସକାଳ 9ଟା ଠାରୁ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଆକ୍ସନ ମୋଡ୍ରେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଚୋରା ବାଲି ଚାଲାଣ ବେଳେ ଗୋଟିଏ ହାଇୱା ଏବଂ ଟ୍ରାକ୍ଟର ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ବଡ଼ାପାଳ ନିକଟରେ ଘଟିଛି ଘଟଣା। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ କରୁଥିବା ଖବର ପାଇ ଜଳେଶ୍ୱର ଜୁନିୟର ଖଣି ତାପସ ନାୟକ ଏବଂ ବସ୍ତା ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟଚିନ୍ମୟ ଜେନା ଚଢ଼ାଉ କରିଥିଲେ। ସେହିପରି ବସ୍ତା ଥାନା ରାମଚନ୍ଦ୍ରପୁରରେ ଚଢ଼ାଉ କରି ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଧାନ କିଣାରେ ମହାଘୋଟାଲା। ଆସନ୍ତା ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଧାନ ବସ୍ତା ରଖି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବ ଜଳେଶ୍ୱର ବ୍ଲକ କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପାଖାପାଖି 10 କୋଟି ଟଙ୍କାର ଧାନ କିଣାରେ ଘୋଟାଲା ହୋଇଥିବା ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି କଂଗ୍ରେସ। କଳାକାରଙ୍କ ପ୍ରତିବାଦ। ସଂସ୍କୃତି ଏବଂ କଳା ପରିଷଦ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ସଂସ୍କୃତି ଏବଂ କଳା ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଦର ମହକୁମାଠାରେ ଏହି ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଯଦି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଦେଇଥିବା ଅଶାଳୀନ ମନ୍ତବ୍ୟ ଫେରାଇ ନ ନିଅନ୍ତି କିମ୍ବା ଭୁଲ ନ ମାଗନ୍ତି, ତାହାହେଲେ ଆଗାମୀ ଦିନରେ ସଂସ୍କୃତି ଏବଂ କଳା ପରିଷଦ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ଓସଲା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ନୀଳଗିରି କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2016 ମସିହାରେ ନିଯୁକ୍ତ ହୋଇଥିବା ଏସ୍ବି ଅଧ୍ୟାପିକା ଅଧ୍ୟାପକଙ୍କର ପଦୋନ୍ନତି ସମସ୍ୟା, ବେତନ ଏବଂ ସେବା ନିୟମର ଅସମାନତା ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପାମ୍ ସେଣ୍ଡ ବା ବିଜୟ ଉତ୍ସବ ବେଶ ଧୁମଧାମର ସହିତ ପାଳନ କରାଯାଇଛି। ନୀଳଗିରି ଏନ୍ଏସି ଷ୍ଟେସନ ସାହିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଏହି ଉତ୍ସବକୁ ପାଳନ କରିଛନ୍ତି। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଖଜୁରୀ ଡାଳ ଏବଂ ଫୁଲରେ ପ୍ରସ୍ତୁତ ସୁନ୍ଦର ତୋରଣମାନ ଧରି ଗାଁ ପରିକ୍ରମା କରିଥିଲେ। ଆଜିଠାରୁ 5 ଦିନ ଧରି ବିଜୟ ଦିବସ ପାଳନ କରାଯିବ ବୋଲି ଜଣାପଡ଼ିଛି। ବାରଙ୍ଗର ମଧୁପୁରଠାରେ ପରାଶର ବୈଦିକ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଜଗନ୍ନାଥ ମହାପାତ୍ରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ରେଣୁବାଳା ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ସମାଜର ପୂର୍ବତନ ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ ଯୋଗ ଦେଇଥିଲେ।